ନବୀନ ବାବୁ ଦେଉଥିଲେ 1,11,000 ଟଙ୍କା, ମୋହନ ବାବୁ ଦେଲେ 3,50,000 ଟଙ୍କା। କଥା ଏଇଆ, ନବୀନ ବାବୁ 1,11,000 ଟଙ୍କା ବିଧାୟକମାନଙ୍କର ଯେଉଁ ଟଙ୍କା ଥିଲା କାହିଁକି କରିଥିଲେ, ଇଏ 3,50,000 ଟଙ୍କା କାହିଁକି କଲେ? ଏଇ କଥାଟି ଜାଣିଦେଲେ ଆପଣ ଦୁଧ କା ଦୁଧ ପାନି କା ପାନି ସଫା ହେଇଯିବ, ସାଧାରଣ ଲୋକ ମଧ୍ୟ ଜାଣିଦେବେ। ନବୀନ ବାବୁ କହୁଥିଲେ ଯେ ଜଣେ ଯେଉଁଟା ଆମ ସମ୍ବିଧାନ କହିଛି, ଜଣେ ବିଧାୟକ ହେଲେ ଲେଜିସ୍ଲେଟର ବା ତମେ ହେଲ ଆଇନର ନିର୍ମାଣକାରୀ। ଏଇଟା ଗୋଟେ କାମ, ବିଧାନସଭାରେ ବସିବା ଏଇଟା ଗୋଟେ କାମ, ଲେଜିସ୍ଲେଟର, ଆଜି ଲେଜିସ୍ଲେଟର। ଆଉ କ'ଣ ଅଛି ନା, ସରକାରଙ୍କର ଯେଉଁ ଜନମଙ୍ଗଳକାରୀ ଯୋଜନା ଗୁଡ଼ିକ ରହିଲା ଥିଲା ସେତେବେଳେ ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଦେଢ଼ ବର୍ଷ ଭିତରେ ଲୋକ କହୁଛନ୍ତି ମାଟି ଗାଣ୍ଡୁଆ ପଡ଼ୁନି, ତାର ତ ଜନମଙ୍ଗଳକାରୀ କାମ ଗୁଡ଼ିକ ହେଉଛି କି ହେଉନାହିଁ। ସେତେବେଳେ ଯେଉଁ ଜନମଙ୍ଗଳକାରୀ କାମ ଗୁଡ଼ିକ ହେଉଥିଲା, ଜନମଙ୍ଗଳକାରୀ କାମ ଗୁଡ଼ିକର ପର୍ଯ୍ୟବେକ୍ଷଣ କରିବ ଏବଂ ସେବା କରିବ। ସେବାଟାର ଓଲଟେଇ ଦେଲେ ବାସେ, ତେଣୁ ସେବା ନବୀନ ବାବୁ କହିଥିଲେ ସେବା ହେଉଛି ବାସେ, ତେଣୁ ସେବା କରିବ, ଏତିକି କାମ ଥିଲା। ଏବଂ ପୁଣି ଲୋକଙ୍କ କାମରେ ଆଉ କିଏ ଲାଗୁଥିଲା? ଲୋକଙ୍କ କାମରେ ଲାଗୁଥିଲା ପ୍ରଶାସନ। ଆପଣ ପ୍ରଶାସନ ପାଖକୁ ଯିବେ ବା ଗୋଟେ ଥାନାକୁ ଯାଆନ୍ତୁ କିମ୍ବା ଗୋଟେ ତହସିଲ ଅଫିସକୁ ଯାଆନ୍ତୁ, ଲୋକଙ୍କୁ ଚେୟାରଟେ ଦିଆହେବ, ପାଣି ଗ୍ଲାସଟେ ଦିଆହେବ, ସେମାନଙ୍କ ଫୋନ୍ ନମ୍ବରଟି ପଳାଏ ଡିଜି ଆଇଜିଙ୍କ ପାଖକୁ ଏବଂ ଆଇଏସ୍ଙ୍କ ପାଖକୁ ପଳାଏ, ମନ୍ତ୍ରୀଙ୍କ ପାଖକୁ ପଳାଏ, ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ମଧ୍ୟ ପଳାଏ। ଫୋନ୍ଟି ଆସେ, ଆପଣ ଯେଉଁ ଯାଇଥିଲେ ଆପଣଙ୍କ କାମ ହେଲା କି? ପ୍ରଶାସନ ତା କାମ କରୁଥିଲା, ବିଧାୟକମାନେ ତାଙ୍କ କାମ କରୁଥିଲେ, ପ୍ରଶାସନ ଏବଂ ବିଧାୟକ ମଧ୍ୟ ଟିମ୍ ସ୍ପିରିଟ୍ରେ କାମ କରୁଥିଲେ। ଏଇଥିପାଇଁ 1,11,000 ଟଙ୍କା କରିଥିଲେ। ମୋହନ ବାବୁ ଆସିଲା ପରେ କାମ ବଢ଼ିଗଲା। କ'ଣ କାମ ବଢ଼ିଗଲା? ବିଧାୟକମାନଙ୍କର ବାଲି ଘାଟରୁ ବାଲି ଉଠୁଛି, ବିଧାୟକ ମୁଣ୍ଡ ପୁରଉଛନ୍ତି। କେତେ ପରିଶ୍ରମ ଆପଣ ଭାବନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।